ଜନ୍ମମାଟିରେ ପହଞ୍ଚିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। 5 ଦିନିଆ ଓଡ଼ିଶା ଗସ୍ତରେ ଥିବା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ନିଜ ଗାଁ ମୟୂରଭଞ୍ଜର ଉପରବେଡ଼ା ଯିବେ। ସେ ଉପରବେଡ଼ା ସ୍ଥିତ ନିଜ ବାସଭବନକୁ ଯିବେ। ଉପରବେଡ଼ା ସ୍କୁଲକୁ ଯାଇ ଛାତ୍ରଛାତ୍ରୀଙ୍କୁ ଭେଟିବେ, ମନ ଖୋଲି କଥା ହେବେ। ଏଥିପାଇଁ ସଜେଇ ହୋଇଛି ପୁରା ରାଇରଙ୍ଗପୁର। ରାଷ୍ଟ୍ରପତିଙ୍କ ପାଇଁ ପିଠା ମିଠା ପ୍ରସ୍ତୁତ କରାଯାଉଛି। ଆଦିବାସୀଙ୍କ ପାରମ୍ପରିକ ନୃତ୍ୟ ପ୍ରଦର୍ଶନ ଚାଲିଛି। ରାଷ୍ଟ୍ରପତି ନିଜ ମାଟିକୁ ଆସୁଥିବାରୁ ପରିବାର ଲୋକେ, ସମ୍ପର୍କୀୟ ଏବଂ ଅଞ୍ଚଳବାସୀ ବେଶ ଉତ୍ସାହିତ। ଆପଣ ସେଇ ଚିତ୍ର ଦେଖୁଛନ୍ତି, ଯେତେବେଳେ ମାଟିର ଝିଅ ନିଜ ଜନ୍ମ ମାଟିରେ ପହଞ୍ଚିଥିଲେ, କିଛି ଏଇଭଳି ସ୍ୱାଗତ ତାଙ୍କୁ କରାଯାଇଥିଲା, ଯାହା ଆପଣ ଦେଖୁଛନ୍ତି। ଏବଂ ପୁରା ରାଇରଙ୍ଗପୁର ଆଜି ରାଷ୍ଟ୍ରପତିଙ୍କୁ ସ୍ୱାଗତ ପାଇଁ ସଜେଇ ହୋଇଛି ଏବଂ ତାଙ୍କ ପାଇଁ ବିଭିନ୍ନ ପ୍ରକାରର ମିଠା ପିଠା ମଧ୍ୟ ପ୍ରସ୍ତୁତ କରାଯାଇଛି। ବିଭିନ୍ନ ପ୍ରକାରର ଖାଦ୍ୟ କିଭଳି ପରସାଯିବ, ପରିବାର ସମ୍ପର୍କୀୟ ମଧ୍ୟ ଅପେକ୍ଷାରେ ରହିଛନ୍ତି। ତା ଭିତରେ ସୂଚନା ଏଇଆ ଯେ ଛାତ୍ରଛାତ୍ରୀଙ୍କୁ ଭେଟିବେ, ଗ୍ରାମବାସୀଙ୍କୁ ମଧ୍ୟ ଭେଟିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସିଧା ଯିବା ଉପରବେଡ଼ା ସ୍କୁଲ ପରିସରକୁ, କାରଣ ସେଠାକୁ ହିଁ ରାଷ୍ଟ୍ରପତି ଯିବେ, ଛାତ୍ରଛାତ୍ରୀଙ୍କ ସହ ଭାବ ବିନିମୟ କରିବେ। ଆମ ସହିତ ରହିଛନ୍ତି ବାଲେଶ୍ୱର ବ୍ୟୁରୋ ଚିଫ୍ ପ୍ରକାଶ ମହାନ୍ତି। ଓକେ, ପ୍ରକାଶଙ୍କ ଠାରୁ ତ ଆମେ ଅଧିକ ଅପଡେଟ୍ ନବା, କିନ୍ତୁ ତା ଭିତରେ ଆମ ସହିତ ରଶ୍ମି ରଞ୍ଜନ ରହିଛନ୍ତି। ରଶ୍ମି ରଞ୍ଜନଙ୍କ ପାଖକୁ ପ୍ରଥମେ ଯିବାକୁ ଚାହିଁବି, ତାପରେ ପ୍ରକାଶଙ୍କ ପାଖକୁ ଆସିବା। ରଶ୍ମି ରଞ୍ଜନ, ଆପଣ ଉପରବେଡ଼ା ସ୍କୁଲରେ ଅଛନ୍ତି। ପ୍ରଧାନମନ୍ତ୍ରୀ, କ୍ଷମା କରିବେ, ରାଷ୍ଟ୍ରପତି ଏଠାକୁ ଆସିବେ ଏବଂ ଛାତ୍ରଛାତ୍ରୀଙ୍କ ସହିତ ଭାବ ବିନିମୟ କରିବେ, କିନ୍ତୁ ତା ଭିତରେ ଆପଣ କୁହନ୍ତୁ ଯେ ଆ ଭିତରେ ମୟୂରଭଞ୍ଜ ଜିଲ୍ଲାକୁ ରାଷ୍ଟ୍ରପତି ହେବା ପରେ ଚାରି ଚାରି ଥର ଗସ୍ତ କଲେଣି, କିନ୍ତୁ ନିଜ ପୈତୃକ ଗାଁକୁ ପ୍ରଥମ ଥର ପାଇଁ ଯାଉଛନ୍ତି। ଉତ୍ସାହ ଉତ୍କଣ୍ଠା କିଭଳି ଦେଖୁଛନ୍ତି? ସ୍ୱାଗତ ପାଇଁ କେତେ ପ୍ରସ୍ତୁତ ଆପଣାର ଲୋକ, ସମ୍ପର୍କୀୟ?
ଦେଖନ୍ତୁ, ମାଟିର ଝିଅ ମାଟିକୁ ଯେତେବେଳେ ଫେରୁଛନ୍ତି, ଜନ୍ମ ମାଟିକୁ ଫେରିବା ପରେ ଆମେ ଦେଖୁଛୁ ଚାରିଆଡ଼େ ଉତ୍ସାହ। ଆପଣ ଯେମିତି କହୁଥିଲେ, କେବଳ ରାଇରଙ୍ଗପୁର ଟାଉନ ନୁହେଁ, ରାଇରଙ୍ଗପୁର ଆଖପାଖରେ ଥିବା ବିଭିନ୍ନ ଗାଁ ଗଣ୍ଡାରେ ମଧ୍ୟ ତମାମ ଉତ୍ସାହ ଦେଖିବାକୁ ଆମେ ପାଉଛୁ। କିନ୍ତୁ ଖାସ କରି ଯେହେତୁ ଇଏ ହେଉଛି ତାଙ୍କ ଜନ୍ମ ମାଟି ଉପରବେଡ଼ା ଏବଂ ଉପରବେଡ଼ାରେ ଯୋଉଠାରେ ହିଁ ସେ ଜନ୍ମଗ୍ରହଣ କରିଥିଲେ, ସେଇ ଜାଗାକୁ ହିଁ ଆଜି ଆସୁଛନ୍ତି, ସେଥିପାଇଁ ଗାଁ ଲୋକଙ୍କ ଭିତରେ ବେଶ ଉତ୍ସାହ ଏବଂ ଗାଁ ଲୋକମାନେ ତାଙ୍କୁ ସ୍ୱାଗତ କରିବା ପାଇଁ ଆପଣ ଦେଖୁଥିବେ ସକାଳୁ କିଏ ଝୋଟି ପକାଉଥିଲେ, ଆଉ କିଏ ଶଙ୍ଖ ଧରି ବସି, ଆଉ କିଏ ଦୀପ, ଅରୁଆ ଚାଉଳ, ଦୁବ ବରକୋଳି ପତ୍ର ଧରି ଅପେକ୍ଷା କରିଛନ୍ତି। ଏବଂ ତାପରେ ଯେତେବେଳେ ସିଏ ବର୍ତ୍ତମାନ ଆପଣ ଦେଖୁଥିବେ ହେଲିପ୍ୟାଡରେ ପହଞ୍ଚି ସାରିଛନ୍ତି, ରଙ୍ଗାମାଟିଆ ହେଲିପ୍ୟାଡରେ, ସେଇଠାରୁ ହିଁ ସିଧାସଳଖ କାର୍କେଟରେ ରାଷ୍ଟ୍ରପତି ଆସିବେ ଏବଂ ତାଙ୍କ ସହିତ ଯୋଉ କାର୍କେଟ ଆସିବ, ଇଏ ସିଧାସଳଖ ଭାବରେ ଆପଣ ଦେଖିବେ ଯେ ଏଇ ଯୋଉ ଜାଗା ଆମେ ଛିଡା ହେଇଛୁ, ଉପରବେଡ଼ାର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଯୋଉଠାରେ ହିଁ ସେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ମଧ୍ୟ ପଢିଥିଲେ। ଇଏ ହେଉଛି ସେଇ ସ୍କୁଲ ଯୋଉ ସ୍କୁଲରେ ସେ ନିଜର ଶିକ୍ଷା ଆରମ୍ଭ କରିଥିଲେ ଏବଂ ସେଇ ସ୍କୁଲକୁ ଆଜି ଆସିବେ, ଛାତ୍ରଛାତ୍ରୀଙ୍କୁ ଭେଟିବେ ଏବଂ ବର୍ତ୍ତମାନ ଯୋଉମାନେ ଶିକ୍ଷକମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ଭେଟିବାର କାର୍ଯ୍ୟକ୍ରମ ରହିଛି। ମୋ ସହଯୋଗୀଙ୍କୁ ମୁଁ କହିବି ଯେ ଶିକ୍ଷକମାନଙ୍କର ଚିତ୍ର ଟିକେ ଦେଖେଇବେ। ଯୋଉ ଶିକ୍ଷକମାନେ, ଯୋଉ 6 ଜଣ 7 ଜଣ ଶିକ୍ଷକ ଛିଡା ହେଇଛନ୍ତି, ହାତରେ ଫୁଲ ତୋଡ଼ା ଧରିଛନ୍ତି ଏବଂ ସେମାନେ ତାଙ୍କୁ ସ୍ୱାଗତ କରିବେ ଏବଂ ତାଙ୍କୁ ସେଇ ଅପେକ୍ଷାରେ ସେମାନଙ୍କର ସେ ରହିଛି। ଏବଂ ତା ସହିତ ଯେତେବେଳେ ଏଠି ସ୍ୱାଗତ ସମ୍ବର୍ଦ୍ଧନା ସରିବ, ରାଷ୍ଟ୍ରପତି ଏଇପଟ ଦେଇକି ସିଧାସଳଖ ଏଇ ମଞ୍ଚକୁ ଯିବେ ଏବଂ ମଞ୍ଚରେ ତାଙ୍କର ବସିବା ପାଇଁ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ତ ଏଇଭଳି ବ୍ୟବସ୍ଥା କରାଯାଇଛି ସ୍କୁଲ ପକ୍ଷରୁ। ଏବଂ ଏ ସ୍କୁଲର ଯୋଉ କାର୍ଯ୍ୟକ୍ରମ ସରିବା ପରେ ପରେ ପାଖରେ ଥିବା କମଳା ବିମଳା ଯୋଉ ହାଇସ୍କୁଲଟି ରହିଛି, ସେଠାରେ ମଧ୍ୟ ତାଙ୍କର ଯଦିଓ ପୂର୍ବରୁ ଏ ଗସ୍ତ ସୂଚୀରେ ଏମିତି କିଛି ଆୟୋଜନ କରାଯାଇନଥିଲା, ଏବେ କିନ୍ତୁ ସେଥିରେ 15 ମିନିଟ୍ ସମୟ ରଖାଯାଇଛି, ଯୋଉଠାରେ କି ସେ କମଳା ବିମଳା ହାଇସ୍କୁଲକୁ ଯିବେ ଏବଂ ପିଲାମାନଙ୍କ ସହିତ ମିଶିବେ, ସେଠି ଯୋଉମାନେ ଶିକ୍ଷକ ଅଛନ୍ତି ସେମାନଙ୍କ ସହିତ ଆଲୋଚନା କରିବେ ଏବଂ ତାପରେ ପରେ ସିଧାସଳଖ ସେଇଠାରୁ ହିଁ ଯିବେ ତାଙ୍କର ଉପରବେଡ଼ା ଯୋଉ ଘର, ନିଜ ଘର ଯୋଉ ଜାଗାରେ ସେ ଜନ୍ମଗ୍ରହଣ କରିଥିଲେ ସେଇ ଘରକୁ ହିଁ ଯିବେ। ସେ ଘରେ ତାଙ୍କ ପାଇଁ ପିଠା ମିଠା ଏବଂ ତା ସହିତ ଆପଣ ଦେଖିବେ ମଣ୍ଡା ପିଠାର ବ୍ୟବସ୍ଥା କରାଯାଇଛି, ଖାସ କରି ଆରିସା ପିଠାର ବ୍ୟବସ୍ଥା କରିଛନ୍ତି ଘରେ ଯୋଉମାନେ ତାଙ୍କର ପୁତୁରା ବୋହୂ ପୁତୁରା ଅଛନ୍ତି ଏବଂ ତା ସହିତ ପଡ଼ିଶାମାନେ। ଏବଂ ସେଇଠାରେ ପାଖାପାଖି ସେ ଅଧଘଣ୍ଟା ଧରି ରହିବେ, 12:25ରୁ 12:55 ପର୍ଯ୍ୟନ୍ତ ସେଇଠାରେ ହିଁ ରହିବେ। ଏବଂ ସେଇଠାରେ ଯୋଉ ତମାମ ବ୍ୟବସ୍ଥା କରାଯାଇଛି, ଗତକାଲି ରାତିରୁ ସେମାନେ ଲାଗି ପଡ଼ିଥିଲେ କିଭଳି ଭାବରେ ରାଷ୍ଟ୍ରପତି ଆସିବା ପରେ ତାଙ୍କୁ ସ୍ୱାଗତ କରାଯିବ ଏବଂ ତାଙ୍କ ସହିତ ଇଣ୍ଟରାକ୍ସନ କରାହବ। ଏବଂ ବଡ଼ କଥା ହେଉଛି, ଯୋଉ ଘରେ ସେ ଜନ୍ମଗ୍ରହଣ କରିଥିଲେ ସେଇ ଘରକୁ ଯେହେତୁ ଫେରୁଛନ୍ତି, ସେଇ ଘରେ ତାଙ୍କ ପାଇଁ ବସିବାର ସୁଯୋଗ ମିଳିବ ଘର ଲୋକଙ୍କ ସହିତ ଏବଂ ତାଙ୍କ ସହିତ ଯୋଉ ଆଲୋଚନା ହେବ, ଏମିତିକି କିଛି ଗାଁ ଲୋକମାନେ ନିଜର ଯୋଉ ଆପତ୍ତି ଅଭିଯୋଗ ମଧ୍ୟ ଥାଇପାରେ ତାକୁ ମଧ୍ୟ ଜଣାଇ ପାରନ୍ତି। ହୁଏତ ପାଖରୁ ରାଷ୍ଟ୍ରପତିଙ୍କୁ ଯେତେବେଳେ ପାଇବେ ସେଠି ମଧ୍ୟ
ରଶ୍ମି ରଞ୍ଜନ, ରାଷ୍ଟ୍ରପତି ହେବା ପରେ ଦ୍ରୌପଦୀ ମୁର୍ମୁ, ଗାଁର ଚିତ୍ର କେତେ ବଦଳିଛି, ଖାସ କରି ନିଜ ପୈତୃକ ଗାଁ, ସେ ସ୍କୁଲ କଥା କୁହନ୍ତୁ, ଗାଁର ଅନ୍ୟାନ୍ୟ ଭିତ୍ତିଭୂମି କଥା କୁହନ୍ତୁ, କେତେ ଚିତ୍ର ବଦଳିଛି? ଏବେ ଯେତେବେଳେ ନିଜ ଝିଅକୁ ପାଖରେ ପାଇବେ ଗାଁ ଲୋକ, ସେତେବେଳେ ସେମାନେ ମଧ୍ୟ କିଛି ପ୍ରସ୍ତାବ ରଖିପାରନ୍ତି, କିଛି ଦାବି ରଖିପାରନ୍ତି। କଣ ଆଲୋଚନା ଗାଁ ଲୋକଙ୍କ କଥା କୁହନ୍ତୁ, ଶିକ୍ଷକ ଶିକ୍ଷୟିତ୍ରୀଙ୍କ କଥା କୁହନ୍ତୁ।
ଆପଣ ଆସନ୍ତୁ, ସେଇଠି। ଦେଖନ୍ତୁ ଯେ ଯେତେବେଳେ ଗାଁକୁ ଆସୁଛନ୍ତି, ଆପଣ ତ ଦେଖୁଥିବେ ଗାଁର ପୂର୍ବ ନକ୍ସା ବର୍ତ୍ତମାନ ନକ୍ସା ଗୋଟେ ପ୍ରକାର ବଦଳି ଯାଇଛି। କାରଣ ଆମେ ଆଗରୁ ଏଇ ଗାଁର ଚିତ୍ର ଦେଖେଇଥିଲୁ, ଉପରବେଡ଼ା ଯୋଉ ଗାଁ ଅଛି ଏବଂ ପାଖରେ ଯୋଉ ତାଙ୍କର ଘର ଅଛି, ସେ ପାଖ ଗାଁ ଘର ଗାଁକୁ ଇଲେକ୍ଟ୍ରି ମଧ୍ୟ ନଥିଲା ଯେତେବେଳେ ସେ ପୂର୍ବ ରାଷ୍ଟ୍ରପତି ହେଇଥିଲେ। ଏବେ ଆପଣ ଦେଖନ୍ତୁ, ଗାଁ ପୁରା ଇଲେକ୍ଟ୍ରି ଛାଇ ହେଇଯାଇଛି, ରାସ୍ତାଘାଟର ପରିବର୍ତ୍ତନ ହେଇଛି, ରାସ୍ତାର ଯୋଉଭଳି ଭାବରେ।
ନିହାତି ରଶ୍ମି ରଞ୍ଜନ, ଅନେକ ପରିବର୍ତ୍ତନ ଯାହା ଆପଣ କହୁଛନ୍ତି ଗାଁରେ ହେଇଛି, କିନ୍ତୁ ଆଉ କଣ ଦାବି ରଖୁଛନ୍ତି ଗାଁ ଲୋକ? କାରଣ ନିଜ ଝିଅ ଯେତେବେଳେ ରାଷ୍ଟ୍ରପତି, ସେତେବେଳେ ନିଶ୍ଚିତ ଭାବେ ଅନେକ ପ୍ରସ୍ତାବ ବି ଦେଇପାରନ୍ତି।